ପାଖରେ ଅନେକ ପ୍ରାକୃତିକ ଉପାଦାନ ଅଛି, ଯାହାକୁ ଖାଇବା ଦ୍ୱାରା ଆମ ଶରୀରକୁ ଲାଭ ପହଞ୍ଚାଇଥାଏ। କିନ୍ତୁ ଆମେ ପ୍ରାୟତଃ ସେଗୁଡ଼ିକ ବିଷୟରେ ଅଜ୍ଞ। ନିମ, ତୁଳସୀ ଏବଂ ମହୁ ସମସ୍ତଙ୍କ ପାଇଁ ସହଜରେ ଉପଲବ୍ଧ। ଏହି ତିନୋଟି ଉପାଦାନକୁ ଏକାଠି ସେବନ କରିବା ସ୍ୱାସ୍ଥ୍ୟ ପାଇଁ ଏକ ବରଦାନ। ଆୟୁର୍ବେଦରେ ସକାଳେ ନିମ, ତୁଳସୀ ଏବଂ ମହୁ ଖାଇବାର ଅନେକ ଲାଭ ବର୍ଣ୍ଣନା କରିଛି। ଆସନ୍ତୁ ଏହା ବିଷୟରେ ଅଧିକ ଜାଣିବା। ସକାଳେ ଖାଲି ପେଟରେ ନିମ, ତୁଳସୀ ଏବଂ ମହୁ ଖାଇବା ଦ୍ୱାରା ଥଣ୍ଡା ଏବଂ ଫ୍ଲୁ ରୋକିବାରେ ସାହାଯ୍ୟ କରିଥାଏ। ନିମ ଏବଂ ତୁଳସୀରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟି ମାଇକ୍ରୋବାୟଲ ଗୁଣ ଥାଏ, ଯେତେବେଳେ ମହୁରେ ଶାନ୍ତକାରୀ ଗୁଣ ଥାଏ। ତେଣୁ ଏହାର ମିଶ୍ରଣ ଶରୀର ସଂକ୍ରମଣ, ଥଣ୍ଡା ଏବଂ ଫ୍ଲୁ ପ୍ରତି ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରେ। ଏହି ତିନୋଟି ଶରୀରକୁ ସଫା କରିବାରେ ସାହାଯ୍ୟ କରେ ଓ ଚର୍ମ ଏବଂ ସମଗ୍ର ଶ୍ୱାସକୁ ଉନ୍ନତ କରିଥାଏ। ଏହା ସେବନ ଦ୍ୱାରା ଓଜନ ହ୍ରାସ, ଚାପ ଏବଂ ଚିନ୍ତା ହ୍ରାସ, ରକ୍ତ ଶର୍କରା ସ୍ତର ସ୍ଥିର କମାଇବା ସହ ଚର୍ମକୁ ଏକ ପ୍ରାକୃତିକ ଚମକ ଦେବାରେ ମଧ୍ୟ ସାହାଯ୍ୟ କରେ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।